ସାଙ୍ଗ ଆସିଛନ୍ତି ରଜ ସେଲିବ୍ରେସନ ପାଇଁ। ଆଲୋ, ସେପଟେ ନୁହଁ। ରଶ୍ମି ଚଢଉଛନ୍ତି ଆଳୁ ଚୋପା, କିନ୍ତୁ ତାଙ୍କୁ କୋଉ ପଟେ ଚୋପା ଛଡା ହବ ତାଙ୍କୁ ଜଣା ନାହିଁ। ଆମ ମା ଝିଅଙ୍କ ପାଇଁ କଣ ଗିଫ୍ଟ ନେଇକି ଆସିଲେ, ମୁଁ ସେଇଟା ଏବେ ଆପଣମାନଙ୍କ ସହ ସେୟାର କରୁଛି। ତ ଆମ ମା ଝିଅଙ୍କ ପାଇଁ ଆଣି ଦେଇଛନ୍ତି ଦୁଇଟା ଗିଫ୍ଟ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋସଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ସମସ୍ତେ ରଜକୁ ପୁରା ବିନ୍ଦାସରେ ଏନ୍ଜୟ କରନ୍ତୁ। ଆଜି ହେଉଛି ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ତ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆଉ ବାବୁ ବି ଗାଧେଇ ସାରିଲେଣି, ଶ୍ରୀ ବି ଗାଧେଇ ସାରିଲାଣି, ଟମି ବି ହେଲେ ଆମର ଗାଧେଇ ସାରିଲାଣି। ସମସ୍ତେ ଆମର ଗାଧୁଆ ସରିଲାଣି। ତ ଚାଲୁ, ଠାକୁରଙ୍କ ଆଶୀର୍ବାଦରୁ ରଜଟା ଆଜି ଭଲରେ ଭଲରେ କଟିଯାଉ। ଚିକୁଲି, ତୋର ମୋର ଆଜି ମ୍ୟାଚିଂ ମ୍ୟାଚିଂ। ତୋର ଯୋଉ କଲର, ମୋର ସେଇ କଲର। ହଁ, ବୁଢୀଟେ ଏଇଟା। ଇଲୋ ବୋଲ, ମୁଣ୍ଡ ବାଜିଗଲା। ଅଙ୍କଲ ମୁଣ୍ଡିଆ ମାରେ, ଆଉ ଚକୋଲେଟ ଖାଇବୁ। ଏତେ ଜୋରେ ମୁଣ୍ଡିଆ ମାଇଲା ଯେ ଗଳି ପଇଲା। ଦୋଜା, ନେ ନେ ନେ, ଚକୋଲେଟ ନେ। ମତେ ଗୋଟେ ମୁଣ୍ଡିଆ ମାରିଲା, ତମକୁ ଗୋଟେ ମୁଣ୍ଡିଆ ମାରିଲା, ଦିଟା ଖାଇବନି? ଯା ଯା ତମେ ଯା। ମାଣିକରି।
ଯିବା ଭୋଜି କାଇଁ?
ମୋ ବ୍ଲଗକୁ ସନ୍ମୁଖ।
ଆରେ ଆରେ, ଇନଭାଇଟ ହେଇଛି। ଲକ୍ଷେଶ୍ୱର ରହୁଛି ରେ।
ଲାଜ ଲାଗୁଛି ଆଉ।
ବାହା ହେଇଛି ପାହାଡ ହେଇଛି।
ବାବୁଙ୍କ ସାଙ୍ଗ ସମସ୍ତେ ଆସିଛନ୍ତି ରଜ ସେଲିବ୍ରେସନ ପାଇଁ। ଇଏ ହଉଛନ୍ତି ରଶ୍ମି, ସେ ହଉଛନ୍ତି ମନୁଆ।
ହାପି ରଜ।
ମ୍ୟାଡାମ ହଉଛନ୍ତି ରଶ୍ମି ମ୍ୟାଡାମ, ଡବଲ ରଶ୍ମି, ସେ ପୁଅ ରଶ୍ମି, ଏ ଝିଅ ରଶ୍ମି।
ଇଏ ପୁଅ ରଶ୍ମି।
ଇଏ ଝିଅ ରଶ୍ମି, ଆଉ ଇଏ ହଉଛନ୍ତି ପ୍ରୀତିକା।
ଆଶୀର୍ବାଦ ନିଅ। ଇଏ ହଉଛନ୍ତି ରୂପା ଭାଉଜଙ୍କ ସ୍ୱାମୀ, ଇଏ ହଉଛନ୍ତି ଝିଅ।
ଇଏ ହଉଛନ୍ତି ଆରତି, ଇଏ ହଉଛନ୍ତି ମାନସୀ। ମାନସୀ ସମସ୍ତଙ୍କର ବ୍ଲଗ କଲେ, କିନ୍ତୁ ନିଜେ ବ୍ଲଗରେ ବାହାରୁନାହାନ୍ତି, ଲାଜ କରୁଛନ୍ତି।
ପିଲାଟା।
ଦେଖିବେ କେମିତି ଛଡ।
ଥାଉ, କାଟିବ ତାକୁ।
ଆଉ ସେଟା କଷ୍ଟ ହବ ବୋଲି ଧୀରେ ଧୀରେ ଛାଡିବେ।
ଆଲୋ, ସେପଟେ ନୁହଁ। ରଶ୍ମି ଚଢଉଛନ୍ତି ଆଳୁ ଚୋପା, କିନ୍ତୁ ତାଙ୍କୁ କୋଉ ପଟେ ଚୋପା ଛଡା ହବ ତାଙ୍କୁ ଜଣା ନାହିଁ।
ମୁଁ ଏଇଥିରେ ଛଡେଇବି।
ଏ ମଲେଇଲେ।
ରସ ରସ, ହଁ, ନେଇକି କୋନ ବାଲା ମୁଁ ଖାଇବି ହେଲା।
ଏଇପଟେ ଛଡାଅ ରଶ୍ମି, ଧର, ତମେ ଧର, ଏଇଟାକୁ ଧରିବ ହେଲା। ଏମିତି ରାମ୍ପିଲେ ସେ ଚୋପା ଛଡା। ଆଉ ଏମିତି କଣ ଛାଡିବ କି?
ଭାଇନା ଯେତେବେଳେ ଛାଡିକି ଯିବ, ସେତେବେଳେ ଯାଇକି କହିବୁ।
ସେଟା ମାଡ଼, ଟିକେ ମାଡ଼। ହଁ, ଦେଖିଲ କେମିତି ଛାଡ଼ିଲ? ତା ଗରମ ହବ କି କଣ ଦେଖି। ଆଣ୍ଟି ମାନେ ଆଣି ଦେଇଛନ୍ତି ଡ୍ରେସ ଲୋ ମାମୁନୁ, ପିନ୍ଧିଦେ। କେମିତି ଦେଖାଯାଉଛି ଟିକେ ଦେଖିବେ ଆଣ୍ଟି।
ଖାଇବୁନି?
କାନ୍ଦିବ। ଏଇଟା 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 ଏଇଟା।
ସିଏ ଏବେ ରୋଷେଇ ଚାଲିଛି ତାଙ୍କର, ସେ ରୋଷେଇ ଡ୍ୟୁଟି ମାନସୀଙ୍କର। ଆମେ ସମସ୍ତେ ଗୁଲି ଘାଟି ପକଉଛୁ, ବାବୁ କାଟୁଛନ୍ତି, ରଶ୍ମି ମନୁଆ। କଣ ବାନ୍ଧିଲ କି? ବାନ୍ଧିଦେଲ? ସାର୍, ତମେ କେତେ କାଟିଲ?
ଏଇଠି।
କୋଉଠି ବା ଏତକ ଚୋପା ଛଡେଇ ଦେଇଛ? କଣ ଆଉ ଚୋପା ଲାଗିଯିବା?
ଦେଖ, ଇଏ ରସୁଣ ଛଡେଇ ଦେଖ, ଚୋପା ଲାଗି ଦେଖ, ମୁଁ ଛଡେଇ ଦେଖ।
ଏଟା ପଚା ଆଳୁଟା ବା।
କଣ ପଚା ଆଳୁଟା?
ଗୋଟେ ପଚା ଆଳୁ ମତେ ଦଉଥିଲେ, ପଚି ଯାଇଛି। ହଁ, ସେଟା ବା ପଚା ଆଳୁ। ପନିର ପା ଆଣିଛି, ଏଠି ଥୁଆ ହେଇଛି ପନିରଟା। ରଜରେ ଝିଅମାନେ କାଟନ୍ତିନି କି ବାଟନ୍ତିନି, ତ ତେଣୁକରି ବାବୁ ଆଉ ରଶ୍ମି ସବୁ ପରିବା, ରସୁଣ, ପିଆଜ କାଟୁଛନ୍ତି। ଗୁଲି ଖଟି ପକେଇଛନ୍ତି ରେ। ଆଲୋ, ଏଇଟାରେ ଦୋଳି କରିଛନ୍ତି। ମାମୁନୁ ବାବା ଦେଖି ଏଇଟା ଦୋଳି କରିଛନ୍ତି। ଏଇ ଦୋଳିରେ କିଏ ଖେଳିବ?
କଣ ଗପୁଛ ନା କଣ ଖେଳୁଛ? ସିଏ 5-10 ମିନିଟ୍।
ଭଲ ଲାଗିବ।
ଅଙ୍କଲ ଅଜା, ତାକୁ ଡାକ।
ଅଙ୍କଲ।
ଏ ମୋ ଭାଗ ଫଟୋ ଉଠେଇ।
ଇଏ ହଉଛି ଅଜା। କୋଉ ଅଜା ତୁ?
ବ୍ରହ୍ମପୁରୀ ଆଜା।
ବ୍ରହ୍ମପୁରୀ ଅଜା।
ବ୍ରହ୍ମପୁରିଆ ଅଜା ପାମ୍ପଡ଼ ଆଣିବି। ତମ ଘରେ ସେଇଭଳି କି?
କାହା ଘର?
ରୋଶନ ଘର?
ହଁ, ବ୍ରହ୍ମପୁର।
ତାହେଲେ ଜେଜ ହବ, ଅଜା କାଇଁ ହବ?
ଜେଜ।
ଘର ବସ। ଏ ରହ, ମୁଁ କଟି ଏଇ ମୁଁ କଟି
ରହିଗଲା। ପାଟି ଯାଉଥିଲା, ମୁଁ ଖାଲି ଏମିତି କରିଦେଲି।
ଧନ, ଏପଟେ ନା ନା ନା, ଫଟୋ ଉଠିଲା, ଫଟୋ ଉଠିଲା।
ଆଉ ପାଉଁଜି।
ହଁ।
ମୋର ବ୍ଲଗ।
ସତରେ କହୁଛ?
ହଉ, ଆମେ चल रहा है ହେଲା।
ଏଟା ବଙ୍କା କରୁନି ରେ।
କଣ ମଗା କରିବୁ?
ଏଇଟା ଏଇଟା।
ଆରତି।
बस चल रहा है। ଆରତିଟା ଭଲ ଦେଖାଯାଉଛି। ଭଲ ଭଲ ଦେଖାଯାଉଛି ନା ଆଉ କଣ ଦେଖାଯାଉଛି? କଣ ଭଲ ଦେଖାଯାଉଛି ବେଶୀ
ଆଉ
ହଁ।
ଆରତି।
ହଁ।
ହଁ, ସିଓର।
ବୁଲି ଯାତି ସେପଟକୁ।
ପୁଣି ବୁଲିବି।
ଆକୁ ଛାଡ଼ିଦିଅ, ମୋ ପାଖକୁ ଏବେ।
କାହିଁକି ମୁଁ ବସି କରିବ, ରିଲ୍ସ କରିବ।
ରିଲ୍ସ କରିବ।
ତମେ ଧରିକି ମାନେ କଣ ମାନେ ଛୁଆକୁ ସମ୍ଭାଳିଥିଲ?
ହଁ, ମୁଁ କହିବି ବସ୍ चल रहा है, ମୁଁ କହିବି ବସ୍ चल रहा है।
ନାଇଁ, ଛୁଆକୁ ସମ୍ଭାଳିଥିଲ।
ଗୁଗୁ ଧରିକି କିଏ ବସ चल रहा है।
बस चल रहा है।
ଆମେ କଣ କରିବୁ?
बस
बस चल रहा है,
बस चल रहा है।
ହେଲାନି, ଆଉ ଗୋଟେ କର।
ଆଉ ଗୋଟେ, ଆଉ ଗୋଟେ ୟାର।
ରଜରେ ମୋ ବାବୁଙ୍କ ଗେଟଅପ୍ ଦେଖ, ହାଫ ପ୍ୟାଣ୍ଟକୁ ଗଞ୍ଜି।
ପିନ୍ଧିଛି ନା ପିନ୍ଧି ନ ପିନ୍ଧିଲେ ଖରାପ ହେଇଯାଉଛି।
ମାନସୀ ଆଣି ଦେଇଛନ୍ତି ପୋଡ ପିଠା, ଆମେ ଖାଇବ। ପୋଡ ପିଠା ଖିଆ ଚାଲିଛି। ଆଉ ରଜ ପାନ ଅଛି, ଯେତେବେଳେ ଖାଇବ।
ଖାଇସାରିଲା ପରେ ଆନ ଖାଇଦେ।
ସମସ୍ତେ ବାହାରେ ଅଛନ୍ତି ବା।
ସିଏ।
ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା ମଜା ନା। ରଜ ପାନ ଦିଅର ବାବୁ ପୁରା ଆଣିଛନ୍ତି ରଜ ପାନ, ପୁରା ନଙ୍ଘା ହେଇଛି ରଜ ପାନ, କେତେ ସୁନ୍ଦର ହେଇଛି, ୱାଓ! ପୁରା ଦେଖିବାକୁ ତ ଏତେ ସୁନ୍ଦର, ଖାଇବାର ମଜା ପୁଣି ଆହୁରି ଅଲଗା। ଏଠି କେତେ ସାରା ପାନ ଅଛି। ପବନ ଯୋଉ ହାରରେ ହଉଛି, ଜରି ଘୋଡେଇ ହେଇଯାଉଛି। ୟେଲୋ, ପିଙ୍କ, ଗ୍ରୀନ୍। ତ ତାର ସମସ୍ତେ ତ ଏକାଠି ହେଇକି ବସିକି ପାନ ଖାଇବୁ। ଆଉ ଆମର ରୋଷେଇ ସରିଗଲାଣି। ଏଇଠି ଭାତ ରେଡି, ଆଉ ଏଇଥିରେ ଏଇଠି ପନିର ତରକାରୀ ରେଡି, ଆଉ ଏଇଟା ହଉଛି ଛତୁ ତରକାରୀ। ଛତୁ ପନିର ରେଡି, ଭାତ ରେଡି, ଖାଲି ବାକି ଅଛି ମଟନଟା। ଏଇଠି ମଟନଟା ପ୍ରେସରରେ ବସିଛି, ସିଟି ଆସିଗଲେ ମଟନ ବି ହେଇଯିବ ରେଡି। ଆଉ ଏଇଠି ସାଲାଡ଼ ଅଧା ବନା ହେଇଛି, ସବୁ ସରିଛି, ଖାଲି ଲେମ୍ବୁ ଚିପୁଡ଼ା ହବ ଆଉ ଦହି ପଡ଼ିବ, ଆଉ ସବୁ କଟା ସରିଛି। ରୋଷେଇ ସରିଯାଇଛି, ଆଉ ଭାତ ହେଇଗଲା, ମଟନ ହେଇଗଲା, ଛତୁ ହେଇଗଲା, ପନିର ହେଇଗଲା, ସାଲାଡ଼ ହେଇଗଲା। ତ ଏବେ ସମସ୍ତେ ଯାଇକି ବାରିପଟେ ବସିଛନ୍ତି, ଆଉ ମୁଁ ବି ଏବେ ଚାଲି ବାରିପଟକୁ ଯିବି। ଘର କାମ ସବୁ ସାରିଦେଲି, ଝାଡ଼ୁ ଫାଡ଼ୁ ମାରିଦେଇଛି, ଖାଲି ଯିବୁ, ବସିକି ଗପ ସପ ହବୁ, ଟିକେ ବିନ୍ଦାସ ଏନ୍ଜୟ କରିବୁ ରଜଟାକୁ, ତାପରେ ଆସିଲେ ଖାଇବୁ। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ବାରିପଟେ। ସାର୍ ଫଟୋ ଉଠେଇବେ। କାହାକୁ ଡାକି ସମୁଦୁଣୀ?
ସମୁଦ୍ର ଡାକିବନି?
କାହାକୁ? ତମକୁ?
କାହାକୁ ଡାକିବ ସମୁଦ୍ରୁଣୀ? ତା ସ୍ତ୍ରୀ ହେଲେ କିଏ ସମୁଦ୍ରୁଣୀ ହବ?
ତାଙ୍କ ସ୍ତ୍ରୀ କଣ ସମୁଦୁଣୀ ହେବେ କି?
ମୁଁ କହିଲି ସମୁଦ୍ର ତାର ଝିଅ ହଉଛି, ତାର ପୁଅ ହବ।
ମୋ ଝିଅକୁ ତମର କାହା ଛୁଆ ବାହା ହେଇପାରିବେନି।
କାଇଁ ବାହା ହେବେନି?
ମୋ ଝିଅ ପା ସମସ୍ତଙ୍କଠୁ ବଡ। ମୋର ସିନା ପୁଅ ହେଇଥିଲେ ତମ ଝିଅ ମାନଙ୍କୁ ବାହା ହେଇଥାନ୍ତା।
ବୟସ କିଏ ଦେଖୁଛି? ଅର୍ଜୁନ କପୁର ପୁଣି ନାଟ।
ସେତେବେଳେ ଆଉ ନଥିବ ସେ।
ଯଦି ପୁଅ ହେଇଥାନ୍ତା, ତମର ଝିଅ ମାନଙ୍କୁ ସେ ବାହା ହେଇ ପାରିଥାନ୍ତା। ଚାଲ ଚାଲ, ମନୁ ପୁରା ରେଡି କରିଦେଇଛନ୍ତି ଷ୍ଟାଣ୍ଡ।
ପେଟ କମଉଛି, ଫଟୋ ଭାବୁଛି ବସ।
ସବୁ ଫଟୋ ସୁଟ୍ କରିବା ପାଇଁ ବସିଗଲେ ରେଡି ହେଇକି।
ବସିଲି ସେଠି ବସ।
ହଁ, ତମ ହଉ, ତମେ ଓପନ କରିକି ଆସ।
ହ୍ୟାଲୋ ଗାଇସ୍, ଆମର ଏଇନା ସଇଲା, ଯାଉଛୁ ଏଇନା ଖାଇବାକୁ, ଚାଲ ଯିବା। ଏ ଗାଇସ୍, ପ୍ଲିଜ।
My channel subscribe to my guys.
ଆସ ଏ ତମେ ଯିବା। ଆଉ ଚାଲ ଖାଇବାକୁ ଯିବା। କଣ ହେଇଛି ଖାଇବାକୁ? ମଟନ, ଛତୁ, ସାଲାଡ ଆଉ ପାମ୍ପଡ଼ ହେଇଛି। ଖାଇବା ଯଦି ଆସ, ଯିବା ଚାଲ।
ଆଉଥରେ, ଆଉଥରେ। ଆଉ ଭାଇ, ତମେ ଫଟୋ ଉଠଉଛ ନା ବ୍ଲଗିଂ କରୁଛ? ହଉ, ଚାଲ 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 ଚାଲ। ପୁରା ରଜରେ କିନ୍ତୁ ଘର ଭିତରେ ଲୁଚିକି ରହିଛି, ଆମେ ବାହାରେ ବୁଲୁଛୁ ଚୁକୁଲୁ ଘରେ। ଧନ ଏବେ ଆସିଲେ ତଳକୁ। ହାପି ରଜ। ଏଠି ଚୁକୁ, ତୁ କହିଦେ ହାପି ରଜ। ଆଉଥରେ କହିଦେ। ଆଜି ଆମ ଘରକୁ ଯିବା ତାହେଲେ, ଆମେ ଯାଉଛୁ, ଆସ।
ନେ ନେ।
ମୋ ଫୋନ ଆଣିଛୁ? ଏଇଟା ଗୋଟେ, ଏଇଟା ଆଉ ଲଙ୍କା କିଏ ଖାଇବ? ଆଣିବି?
ନା, ସେଇ ଖାଇବା।
ଏ ମୁଁ ଦେଖିନି।
ହଉ ଆସ, ତମେ ଟ୍ରାନ୍ସଫର ହେଇଯା।
ଚାଲ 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 ଚାଲ।
ଆବେ
ମୋଟୁ ଉଠୁନୁ ସେଠୁ।
ସାଙ୍ଗ।
ବସି ଯାଉଛି ସେଠି ଯାଇକି।
ଏ ପଛପଟେ ଯିବି, ପଛପଟେ।
ଆମେ ସାଧା ବାଡୁନା ଆମର। ଆମର ସାଧା ସେ ଖାଆନ୍ତୁ।
ତାଙ୍କର ପୁଣି ଦରକାର।
ଏ।
ମନୁଆ କୋଉଠି ବସିବ?
ମନୁ ସେଠି ବସିବ।
ଏଇ ମାନସୀ ନେ।
ଲଙ୍କା ଲୁଣ ଦିଅ ଆରନ୍ତି ମୁଁ। ଆ କେହି ଖାଇନାହାନ୍ତି, ଆଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ବାବୁ, ମୋ ସାଲାଡ ଟାଣି ଦିଅ ପାଖକୁ। ଏ ସାଧା ବାଢିଲନି ତାଙ୍କୁ।
ସେ ସାଧା ଖାଇବନି।
ଲୁଣ।
ମୁଁ ନେଇଛି।
ଲୁଣ।
ଆମେ ନେଇଛୁ।
ନାଇଁ ନାଇଁ।
ଏ ନେ।
ରସୁଣ ନା ଆମେ ସେଟା ଖାଉଛୁ।
ପନିର କଥା କହିଲାଠୁ କହୁଛନ୍ତି ଦିଅ। ନା, ମତେ ଦିଅନି, ମତେ ଦିଅନି ପନିର ନା।
ସେ ପନିର ଖାଇବ, ମୁଁ କହିବିନି।
ଏଇ ଗୋଡ଼ ବାଜିବ କହିଲି ତ।
ଦେଖିକି।
ଏଇ ତମ ସାଧା ଭିଡି ନେଇ ଆସ ଦେଖା।
ଦୀପିକା, ବସ।
ସେ ଫଟୋ ଉଠିବ।
ଦେଖନ୍ତୁ।
ଆଗ ଦେଖ କେତେ ଖାଉଛୁ।
ତମେ ମୋର କର, ମୁଁ ତମର କରୁଛି। କୁକୁର କାଇଁ ଏମିତି ହେଲାଣି?
ଏକୁଟିଆ ରହିବନି ସେ।
କାନ୍ଦ ନା, କାନ୍ଦ ନା।
ଆରେ ବାବୁ, ମତେ ଦିଟା ପ୍ଲେଟ ଦେଇଥିଲେ।
ଆଉ ଖାଇଦିଅ, ଖାଇଦିଅ।
ଆଉ ଲେଖା, ଆଉ ଲେଖା, ରଶ୍ମି, ଆଉ ଲେଖା।
ସେ ଏକା ରହିବନି ବା।
ଭିଡିଓ କହୁନି।
ତୁ ଖାଇନଥର ଫଟୋ ଉଠା ଆଗ।
ହେଇଯିବେ। ଏଇଟା ଆସିଲା ଆମର ରଜ ପାନ। ୱାଓ।
ଏମିତି ସବୁ।
ବୁଲେଇକି ଥିବ ତାକୁ।
ମେହେନ୍ଦି।
ପୁରା ଫ୍ରେଶ ଫ୍ରେଶ, ପୁରା ଫ୍ରେଶ ଫ୍ରେଶ।
ମେହେନ୍ଦି, ମେହେନ୍ଦି।
ସରି, ମେହେନ୍ଦୀଟା ଖୁସିକି ଦେଇ ଦେଇଛି।
ନେଲା ରେ।
ତୁ ମେହେନ୍ଦି ଆଣିଛୁ ନା ନାଇଁ? ମୁଁ ଆଇଲି 9ଟା ବେଳେ, ଦୋକାନ ଖୋଲା ଥିଲା। ଏଇଠି ବା କୋନ ଟିକେ ଗୋବର।
ସେଇଟା ରଶ୍ମି ଖାଇବ।
ଆନ, ଛାପି ଦେବି ତୋ ହାତରେ, ଆ।
ଫଟୋ ଉଠା, ଉଠା।
ଉଠା ଉଠା।
ମେହେନ୍ଦି ରସମ କରିବା, ମେହେନ୍ଦି ରସମ।
କାହାର ହବ?
କାହା ମେହେନ୍ଦି ରସମ ହବ?
ତୋରି, ତୋରି।
ପୁଅ ରଶ୍ମିର।
ଆପରେ ଯାହା ବାହାଘର ହଉଛି।
ଏଇ ପିଲାଟାର ମେହେନ୍ଦି ରସମ।
ଆପରେ ମାନସୀର ବାହାଘର ହଉଛି।
ଚାଲ, ଗୀତ ଫୀତ ବଜାଅ, ଡାନ୍ସ କରିବା, ମେହେନ୍ଦି ରସମ।
ସଇଲା, ମୁଁ ଗୋଟେ ଧରିକି।
ମାନସୀ ହାତରେ ଲଗା, ମେହେନ୍ଦି ଲଗାଅ ସବୁ ତା ମେନ୍ ଆର ନଭେମ୍ବର ମାସରେ।
ମେହେନ୍ଦି।
ନଭେମ୍ବରରେ? ସତ?
ଆଗୁଆ ଇନଭିଟେସନ ରହିଲା।
ଆଉ ତମର କେବେ? ଦିଅର ବାବୁଙ୍କର କେବେ? କୁଆଡେ ଗଲା ମ୍ୟାଡାମ ପଳଉଛନ୍ତି।
ଲାଲ
ବାହାଘର ହବ ସାଜି।
ଲାଲ ହେଇଗଲା ପୁରା, ଗାଲ ଲାଲ। ସେ ଅନେଇଛି କେବେ ତା ଭାଇ ବାହାରିଛି, ତାପରେ ଆଉ।
ଇଏ ଖାଇବ କମ, ଉଠେଇବ ଅଧିକା ଫଟୋ, ମାନେ ପେଟ।
ସବୁ ଖାଇବି।
ଆଉ କଣ, ମନ୍ଦିର ଭିତରେ କିଏ ଲେମ୍ବୁ କଦଳୀ ଖାଇଲେ?
ହଉଛନ୍ତି ପୁରା।
ଆଉ ମିଠା ପାନଟା।
ଏଇଠି ଖାଉନୁ।
କାହିଁକି?
ନା, ବଡ ମୁହଁ ଖାଲି ଆଉ।
ଗୋଟେ ଫଟୋ ଉଠେଇବା।
ମୋର ଗୋଟେ ଫଟୋ ଉଠେଇଲ। ଏ ସେତିକି ଭିଡିଓ କରିବେ।
ରସି କେମିତି ଖାଇବ ମୁଁ ଦେଖିବି। ଏ ଇଏ ଆଗ ଡାଙ୍ଗ ଖାଇବ, ତା ଭିତରେ ମୂଳ ଆଡ଼ିକି ଯିବ, ପତ୍ର ଖାଇବ, ଡାଙ୍ଗଟାକୁ ବି ପାଟିରେ ଛଡେଇବ।
ଏ କାଇଁ ମିଠା ଲାଲି ହବନି। ଆବେ, ଇଏ ଲାଲି ହବନି।
ଲାଲ କଣ ଦରକାର? ତୁ ଯୋଉ ଆନ୍ନା ହେଇଛୁ, ଆନ୍ଧ୍ରା କା ଆନ୍ନା, ତତେ ଏ ପାନ କାଟି କରିବନି, ତତେ କଡା ପାନ ଦରକାର।
କଣ ଖାଉନୁ?
ଖାଅନି? ହଉ, କଣ ଖାଉ କି?
ଗୁଆ ନା ବେ।
ପେଟ ଫୁଟେ।
ଆରେ ପାନ ଦେ।
ହଁ? ସେ ଚାହୁଁ ଚାହୁଁ ଗୋଟେ ସ୍ମାଇଲ ଦେଇଛି। ଦେଖିବା, 32ଟା ନା 33ଟା ବି ସବୁ ଖାଇକି ଏମିତି ରେଷ୍ଟ କରିଛନ୍ତି, କିନ୍ତୁ ଏଇ ଗୋଟିଏ ପିଲା
ଡିଜାଇନ କରିକି କେତେ ଟଙ୍କା ଲେଖାଏଁ ନଉଛନ୍ତି?
ଏ କି କହ?
କାମରେ ବ୍ୟସ୍ତ।
ତମେ ବାବା ଖାଇବା କଣ କରୁଛ? ଆଜି ନନା ଦେଲେ।
ଟିକେ ନବୁ ମତେ।
ଲାଷ୍ଟକୁ ଆମ ଟମି ଖାଇବ।
ପୁରା।
ଟାଇମ ଅଛି ଆହୁରି 4 ମାସ।
ବାସ୍ନା ମସଲା କଣ ଗୋଟେ ପଡିଛି।
ଓ ଭାଇ।
କାଲି ହଜାର ଖାଇବୁ, ଆମକୁ ପୁଣି ଦେଇଦେବୁ, ସେଠି ମୁଣ୍ଡ ପଳେଇବ।
ଆରେ, କଣ ପାଟିରେ ପାକ ପାକ କରୁଛି? କୁକୁରଟାକୁ ଦଉନ, ଚାହୁଁଛି।
ମୋର ପେଟ ପାଇଁ ଜଣା ପଡିବନି।
Beer, beer.
Panda.
ଆରେ ହଁ ରେ ହଁ। ଆଉ ପାଣ୍ଡା ଆଉ କିଏ କି? ପାଣ୍ଡା ଅଲଗା, ବିୟର ଅଲଗା ରାଣ।
ସେ ବିୟର ବାବା।
ହୁଁ।
ଆଉ ପାଣ୍ଡା କଣ ବିୟର ନୁହଁ?
ଫିଲ୍ମ ନା ପାଣ୍ଡା ହେଇଗଲା ତ ସେଇଥିପାଇଁ ପାଣ୍ଡା।
ଆଗରୁ ଜାଣିବେ ସେ ପୁରା ଅଲଗା ପଳା ସିଏ।
ଆରେ ହଁ, ସିଏ ଅଲଗା।
ଧଳା କଳା ଥିବେ।
ହଁ, ସିଏ ଅଲଗା।
ଆମ ପାଖରେ
ପାଣ୍ଡା କେମିତି ଚାଲନ୍ତି?
କେମିତି କେମିତି? ଆଉଥରେ।
ଆଗେ ଆଗେ ଦେଖେଇ ବାବା।
ଆଉଥରେ, ତୁ ଡ୍ରେସ୍ ପିନ୍ଧୁ, ଚାଲ ଚାଲ।
ଶ୍ରୀକୁ ଖୁଆଇବା ପାଇଁ କେତେ ଜଣ ଲାଗିଛନ୍ତି? ତିନି ଚାରି ଜଣ ଲାଗିଛନ୍ତି ଖୁଆଇବାକୁ। ସମସ୍ତେ ପ୍ରାକ୍ଟିସ କରିଥାଅ।
ମା କହିଲେ ଗୋଟେ ଲାଲି ପାନ ବନେଇବ।
ହଉ, ସମସ୍ତେ ପ୍ରାକ୍ଟିସ କରିଥାଅ, ପୁଣି ତମର ଜାଗା ବେବି ହବ, ତାକୁ ଖୁଆଇବ ନା ନାଇଁ? ମୋ ପାଖରେ ଦେଇଦବ।
ଶିଖିଛି, ତୋଠୁ ଅଧିକା ଶିଖିଛି ହେଲା।
ଏଇଟା ଏଇଟା।
ହ୍ୱାଇଟ୍ କୁ ହ୍ୱାଇଟ୍ ଜଣା ପଡୁନି।
ଓ ଭାଇ, ଆକ୍ସିଡେଣ୍ଟ।
ଚାଖଣ ଗ୍ଲାସ।
ଗ୍ଲାସଟା ସୁସୁ କରିଦେଲା।
ସେଇଥିପାଇଁ ଏତକ ବୋହି ଯାଇଛି।
ଆରେ ହେ, କୋଉଠି ଗ୍ଲାସ ଆଣିଛୁ? ଦୋକାନରେ ଠକିଦେଲା।
ଉପରୁ ଭଲ ପ୍ୟାକେଟଟା ବାହାର କଲ।
ଇଏ ଜାଣିକି କଣ୍ଟା ପଡି ଦେଇଛି।
ଏଇଟା ଭଲ।
ନଉନୁ।
ନଉଚ।
ମୋ ଭିଡିଓ କର, ମୁଁ ନଉଛି।
ତାଙ୍କର ଗୋଟେ ଭିଡିଓ ଆଗ କଲେ।
ଧନ୍ୟବାଦ, ଚିୟର୍ସ, ଚିୟର୍ସ।
ଧନ୍ୟବାଦ। ଭିଡିଓର ହେଡିଂଟା ରଖିବ, ଗ୍ଲାସରୁ ବାହାରିଗଲା କଣା, ଏ ସରି, ଗ୍ଲାସରେ ଥିଲା କଣା, ଗ୍ଲାସରେ ଥିଲା କଣା, ବାହାରିଗଲା ଥଣ୍ଡା।
ଆରତି ସେଇ ଗ୍ଲାସ ଦେଇଦେଇଛି। ତମେ କାଢି ତ ଚାର୍ଜର ଅଛି ବା।
ମୋବାଇଲରେ ଥୋଉନୁ।
ସେଟା ପାଣି ଢାଳିଗଲାଣି ସବୁଆଡେ।
କଲ କଟର।
ଦେଖା ଦେଖା ଦେଖା। ହଉ, ସେଇଠି ରାତି ଥଣ୍ଡା ଢାଳିକି ସେଟା ପୁରା ଅଣ୍ଡା ହେଇଗଲାଣି। ଏଠି ସବୁ ଅଣ୍ଡା ଢାଳିକି।
ସେଠିଟା କଣା ଅଛି ବୋଲି ଏତକ ବୋହି ଗଲାଣି।
ଏଇ, ତୁ ଆଉ ଅଧିକ ପିଇବୁ? ପିଇନି, ତୋ ଦେହ ଭଲ ନାହିଁ, ବେଶୀ ପିଇନି।
ବାବା।
ନେ, ଏଇଟା ନିଅ, ନିଅ।
ବାବା, ବାବା।
ନାଇଁ, ସେ ତୁ ଚା ମୋର ମୁଁ ପିଇବି।
ବାବା। ବାବା, ଏଟା ଢାଳି ଦିଅ।
ସବୁ ଢାଳି ଦେ, ତାଙ୍କ ଗ୍ଲାସ ଢାଳି ଦେ। ଏଇଟା ଭଲ ଗ୍ଲାସ।
ନାଇଁ, ସେଟା କଣାଟା, ଏଇଟା କଣାଟା।
ହଁ, ଏଇଟା କଣ, ଏଇ ଗ୍ଲାସଟା
ନା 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 ନା, ମୋର
ଆରେ, ସେ ଗ୍ଲାସ।
ତମେ ପିଉନ।
ଗ୍ଲାସ ଭାଇ।
ସେ ଦିଟା କଣା ହେଇଯାଇଛି, ବୋହିଗଲା।
ଏ ନା ନା, ଥଣ୍ଡା ହବ, ନିଦ ଲାଗିଲାଣି।
ସମସ୍ତେ ପାନ ଖାଇସାରିଲେଣି, ବାକି ଏକା ଅଛି ମୁଁ। ଏବେ ମୁଁ ଖାଇବି ରଜପାନ। ଆଉ ବହୁତ ସୁନ୍ଦର ପୁରା ତାକୁ ଡେକୋରେଟ୍ କରାହେଇଛି, ମସ୍ତ ଦେଖାଯାଉଛି। ଖାଇବାକୁ କଣ ଲାଗିବ ତ କହିପାରୁନି, ବଟ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଟେଷ୍ଟ ଖାଇବା କେମିତି ଲାଗୁଛି। ଏ ଭାଇ, ଏଡ଼େ ବଡ଼ ଫୋନଟା ଏଡ଼ିକିଟେ କଣ ବାହାରିଲା? ପାଟିରେ ପଶିବନି।
ଟ୍ରାଏ କର, ପଶିଯିବ।
ଚୋବେଇ ପାରିବିନି ବା। କଥା କହିପାରିବିନି ତ ଦୋକାନ ପକେଇବିନି। ବର୍ତ୍ତମାନ ଏଇଠି ଫଟୋ ସୁଟ୍ ଚାଲିଛି। ଏଠି କ୍ୟାମେରାମ୍ୟାନ ଜଣକ କିଏ? ଆଚ୍ଛା, କିଏ? ମନୁଆ, ତମେ? ଏ ତମେ କ୍ୟାମେରାମ୍ୟାନ ଯେଟା ଫଟୋ।
ରଶ୍ମି ହେବେ।
ଆଚ୍ଛା, ଏବେ ରଶ୍ମି ହେବେ। ଓକେ, ଫଟୋ ଉଠାଅ। ଓ, ତମେ ସବୁ ଦର୍ଶକ।
ଉଠା।
ତମେ ତ ଫଟୋଟା ଉଠେଇବ, ଷ୍ଟାର୍ଟ କାଇଁ ମାରିବ? ଓହୋ, ଷ୍ଟାଣ୍ଡ ମାରିବ କି?
ଭଲ କରେ, ଷ୍ଟାଣ୍ଡ ଉଠେଇ ଧରିବନି, ଗାଡି ଧରିବନି, ବୁଲେଟ ଧରିବନି।
ଆଚ୍ଛା।
ଦେଖ ଦେଖ, ଭିଡିଓ କର, ଦେଖ। ଧରି ଦେଖ।
ଆଚ୍ଛା, ଓକେ।
ହଉ ହଉ, ଧରିଲେ।
ହଉ ହେଲା, ହଉ ହେଲା। ତମେ କଣ ବସ୍ତାନି ପତ୍ର ଧରିକି ଆଇଲଣି?
ଆମେ ଯାଉଛୁ।
କଣ ଯିବା ଟାଇମ ହେଇଗଲା କି?
କାଟିବୁ ହେଲା ଅଧା ତଳୁ।
ବେକ କାଟି।
ହଉନାହିଁ ବେ।
ଆମେ ଯୌତୁକରେ ପାଇଲେ କଣ କରିବୁ?
ହେଲା ହେଲା, ମାର ମାର, ଏଥିରେ ମାର। ସେପଟକୁ ଯାନା, ଏଇପଟକୁ ମାର।
ଆଜିକାଲି ସବୁ ପଇସାକୁ ଚିହ୍ନିବେନି। ତମେ ଯୋଉ କହୁଛ ମାଉସୀ, ପିଇସି, ଆଣ୍ଟି, ଦିଦି, ଯିଏ ଯାହା ଡାକୁଛ ଡାକ।
ଆଉ ସେ ଆମ ଗାଡିରେ ଯିବ।
ସିପିକା କହୁଛନ୍ତି ଆଣ୍ଟି ଡାକନି, ଦିଦି। ମାନସୀ, ଲିପଷ୍ଟିକ ଫିପଷ୍ଟିକ ସବୁ ମାରିଦେଇକି ଆଇଲ କି?
ସେ ଲଗେଇକି ବାହାରେ ଆଉ ଟିକେ ନ୍ୟାଚୁରାଲ ଅଛି ନା। ମାନସି, ଅନେଇଲୁ, କାମ୍ବାଲି ହେଇକି ଏ ଯୋଉ ଆସିଲା ବେଳକୁ ସଜ ହେଇକି ଆଇଥିଲା, ଗଲା ବେଳକୁ କାମ୍ବାଲି ହେଇଗଲି, ଖରାପ ଭାବିନି ଘର ଲୋକ।
ଏଇ କମି, ଏଠିକି ଆ, ଏଠିକି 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 କମି।
ସେଇଠି କେତେ କହୁଛୁ?
ଆଉ କେମିତି କେମିତି? ରହିଥା ରହିଥା। ହଁ, ରହ, ତୁ ଏପଟ ସେପଟ ନା ଗଳେଇଛି।
ଭଦ୍ର ବ୍ୟକ୍ତି ଜଣକ ରଜରେ କେମିତିଆ ପୋଷାକ ପତ୍ର, କି ନିଶ ମଡା ଦେଖ। ଆଉ ଦାଢି ଦେଖୁଛନ୍ତି, ଭଲ ଦେଖାଉଛନ୍ତି, କହିଲେ ଶୁଣୁନାହାନ୍ତି, ଗୁଣ୍ଡା ନାଖେ ଦେଖା ଯାଉଛନ୍ତି।
ବାପା କାହିଁ ହେଇଛୁ?
ସବୁଠୁ ବ୍ୟାକଗ୍ରାଉଣ୍ଡ ଭଲ ଅଛି।
ଏଇଠି ଘାସ ଭଲ।
ଲାଇଟ୍ ଆସିବନି।
ହଁ, ଆସିବ। ଉଠି ଗୋଟେ ଦେଖ।
ଗିରନେରୀ ଗିରନେରୀ।
ରଶ୍ମି ତ ଏଇଟା ମସରି ମନୁଆ
ନାଇଁ, ଛୁରୀ ଥାଉ।
ଏଇଠି ଏଇଠି।
ଏଇ କାହିଁ ବାପା ନା କହି।
ଏଇଠି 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 ଏଇଠି।
ସେଠି।
ଶ୍ରୀ, ଶ୍ରୀ, ବାଲି ବାଲି ଉପରକୁ, ବାଲି ଉପରକୁ ଯାଅ, ବାଲି ଉପରକୁ।
ଗୋଟେ ମାରିବି।
ସେ ପାଣି ଭିତରକୁ ବିସର୍ଜନ ହବ ପାଞ୍ଚ ଜଣ।
ଭିଡିଓ ହଉଛି। ହଁ, ଠିକ ଅଛି, ରୁହ।
ମନୁଆ ବର୍ତ୍ତମାନ ଧରିବାକୁ ବ୍ୟସ୍ତ ଟମି ଖେଲେ, ଟମି ଧରା ଦଉନି। ସେ ପଳେଇଲାଣି ଡରିକି, ମନୁଆକୁ ସେ ଧରା ଦଉନି। ଫାଇନାଲି ମନୁଆ ଟମିକି ଧରି ପକେଇଲେ।
ଲାଭ ତ ସିଏ ଯେତିକି ରନିଂ କରିବେ, ବାକି ଇଏଟା କଣ କରିବେ?
ଫାଇନାଲ ନଭେମ୍ବର। ମାନସୀ, ତାହେଲେ ତମେ ଶାଶୁଘର ଯାଉଛ?
ଏଥର ଫଗୁଣ।
ଆଚ୍ଛା, ଫାଇନାଲ ମାନସୀ ଯିବେ ନଭେମ୍ବର। ଟମି, ଯା, ତୋ ଶ୍ୱଶୁରକୁ ବାଏ କର। ଏଇ ବାବୁ, ଉଠ ଟିକେ, ବାବୁ ଉଠ ଟିକେ। ଟମିର ଶ୍ୱଶୁରଟାକୁ ଟିକେ ବ୍ଲଗରେ ଆଣିବା ନା। ଏଇ ଟମିର ଶ୍ୱଶୁର। ହଁ, ରଶ୍ମି ହଉଛନ୍ତି ଆମ ଟମିର। ଦେଖିଲା, ସେ ଶ୍ୱଶୁରକୁ ଲାଜ କରିକି ସିପିକାଙ୍କ ପଛରେ ଲୁଚିଛି। ତାର ସିଏ ବି ଟିକେ ଶିଷ୍ଟାଚାର ତାର ବି ଅଛି। ହଁ, ଚାଲ ଚାଲ, ଯା ଯା ଯା, ଡାକୁଛନ୍ତି ଅଙ୍କଲ, ଡାକୁଛନ୍ତି, ଯା।
ଏଇ ଫଗୁଣରେ ତାକୁ 16 ହବ।
ନା ନା, ଭାଲୁଆ ନାଁଟା, ଜଇଁପୁଅ ନାଁଟା ଆମକୁ ଟିକେ ଅଖାଡ଼ା ଲାଗୁଛି, ଗୋଟେ ମଡର୍ନ ନାଁଟେ ଦବ ହେଲା। ଆଉ କାନ୍ଥରେ ପୁଣି ଲେଖିବୁ ନା ଭାଲୁଆ, ଭାଲୁଆ ୱେଡ୍ସ ଟମି ହେଲା ବେଳକୁ। ରଶ୍ମି, ଭାଲୁଆ ୱେଡ୍ସ ଟମି ଲେଖିଲେ ବାଗ ହବନି, ତା ନାଁଟା ଟିକେ ଚେଞ୍ଜ କରିଦବ। କଣ ଦେଖିଲୁ? ଓ, ତମ ଚୁନିଟା ମୁଣ୍ଡରେ ଠାଇ ଠାଇ ବାଜୁଛି। ମୁଁ କହିଲି କଣଟା ଗୋଟେ ମୁଣ୍ଡରେ ଖୋଲା।
ପାଣ୍ଡା ୱେଡ୍ସ ପାଣ୍ଡି।
ଏ ନା ନା, ମୋର ଗୋଟେ ବଢିଆ ସୁନ୍ଦର ଟମି ନା। ଏ ଟମି ବସିଲା, ମନୁଆ ନିଅ, ବୁଲେଇକି ଆଣିବ। ସେ ବସିଲା, ସେ ପଳେଇଲା। ବସୁ, ବସି ସାରୁ।
ଆମ ଉପରକୁ ଏବେ ନ ପଡ଼ିବ।
ମନୁଆ, ତମେ ନେଇ ପାରୁନ ଟମିଟାକୁ। ଏଠି ଏଠି, ଅଙ୍କଲ, ଅଙ୍କଲ ସ୍କୁଟିରେ ବା। ଯା ଯା ଯା, ତାର ଇଚ୍ଛା ଅଛି ବସିବାକୁ, ସେ ଗଲାନି। ଏ ତୁ ଗଲୁନି, ଆଉ କଣ କରିବା? ତ ସମସ୍ତେ ପୁଣି ଆସିବ, ମୋ ଝିଅ ଜନ୍ମଦିନକୁ ସମସ୍ତେ ଆସିବ, ଜାନୁଆରୀ 9, ଜାନୁଆରୀ 9। ତମର ଡବଲ ଆସିବ, ଡବଲ। ଆଚ୍ଛା, ଆଉ ଯଦି କିଏ ଡବଲ ହେଇପାରିବ ଆସିବ ଭାରି। ମନୁଆ, ତମେ ଡବଲ ଆସିବ ମୋ ଝିଅ ଜନ୍ମଦିନକୁ, ହେଲା? ସିଓର।
ଡବଲ ହେଇକି ଆସିବ ନା?
ଡବଲ। ଆଉ ତ ଟ୍ରିପଲ କେହି ହେଇପାରିବନି, ଡବଲ ହେଇକି। ମନୁଆ, ଟ୍ରିପଲ ତ କେହି ହେଇପାରିବନି, ୟା ଭିତରେ ଡବଲ ହେଇକି ଆସିବ। ଶ୍ରୀ ଅଙ୍କଲ ଡାକୁଛନ୍ତି, ଶ୍ରୀ ଅଙ୍କଲ ଡାକୁଛନ୍ତି ଲୋ ମାମୁନୁ। ସମସ୍ତେ ଗୋଟେ ଜିନିଷ ମାର୍କ କଲା, ଖାଇସାରିଲା ପରେ ସମସ୍ତଙ୍କ ଲିପଷ୍ଟିକ ଛାଡିଗଲା, ସବୁ ଲିପଷ୍ଟିକ ଖାଇଦେଲେ। Bye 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 bye. ହଁ, ବାଏ ବାଏ। ଏ ତମେ ଗଲା, ସେ ବାଟେ ଯାଇଛି। ସମସ୍ତେ ଗଲେ ଘରକୁ, ଆଉ ଆମେ ଏବେ ଚାଲିଲୁ ଆମ ଘରକୁ। ରଜଟା ବହୁତ ବିନ୍ଦାସରେ କଟିଲା ଆଉ ବହୁତ ବଢ଼ିଆ ଲାଗିଲା ରଜଟା। ସ୍ପେଶାଲ ଡେ ଆଜି ଆମ ପାଇଁ ହେଇଗଲା ଆଜିର ରଜ। ଆଉ ବାକି ଦେଖା ଅଛି ଆଉ 2 ଦିନ ରଜ କେମିତି କଟିବ, ଦେଖାଯାଉ କେମିତି କଟୁଛି। ମୁଁ ଏବେ ଚାଲିଲି ଘରକୁ, କାମ ସବୁ ସରିଯାଇଛି, ବାସନ ସବୁବେଳେ ମାଜି ଦେଇଛି, ଖାଲି ବସିକି ଟିକେ ରେଷ୍ଟ, ବସିକି ଟିକେ ରେଷ୍ଟ। ଶ୍ରୀ ତ ଶୋଇନି, ତାକୁ ନହେଲେ ଟିକେ ଶୋଇ ପକେଇବି। ସେ ଶୋଇପଡ଼ିଲେ ସନ୍ଧ୍ୟାବେଳେ ଆଉ ମୋତେ ହଇରାଣ କରିବନି। ତ ଯାଉଛି ତାକୁ ଫାଷ୍ଟ ଟିକେ ଶୁଆଇଦେବି। ଆଣ୍ଟି ମାନେ ପଇସା ଦେଇଛନ୍ତି, ମୋ ଝିଅ ମୁଠେଇକି ଧରିଛି ଆଣ୍ଟିଙ୍କ ପଇସା, ନଉଛି ପାଟିରେ ପଶେଇବ ବୋଲି। ପାଟିରେ ଖାଆନ୍ତି କିଲୋ ମାମୁନୁ ପଇସାଟା? ପଇସା ପାଟିରେ ପଶାନ୍ତିନି ଗଲି। ଦେଖିଲ କେମିତି ଜିଦି କରୁଛି, ପଇସା ପାଟି ନା, ପଇସା ପାଟିରେ ପଶାନ୍ତିନି ମାମୁନୁ। ବାବୁଙ୍କ ସାଙ୍ଗମାନେ ତ ଆସିଥିଲେ, ଆପଣମାନେ ସମସ୍ତେ ବ୍ଲଗରେ ଦେଖିଛନ୍ତି। ଆଉ ବାବୁଙ୍କ ସାଙ୍ଗମାନେ ଆମ ମା ଝିଅଙ୍କ ପାଇଁ କ'ଣ ଗିଫ୍ଟ ନେଇକି ଆସିଥିଲେ, ମୁଁ ସେଇଟା ଏବେ ଆପଣମାନଙ୍କ ସହ ସେୟାର କରୁଛି। ତ ଆମ ମା ଝିଅଙ୍କ ପାଇଁ ଆଣି ଦେଇଛନ୍ତି ଦୁଇଟା ଗିଫ୍ଟ।
ପାଇଁ ଆଣିଛନ୍ତି। ଆଉ ଶ୍ରୀକି ବଡ଼ ହେଉଛି ଟିକେ, କିନ୍ତୁ ଭଲ ଲାଗୁଛି ଫ୍ରକ୍ଟା। ଆଉ ତାକୁ ତ ମୁଁ ପିନ୍ଧେଇ ଦେଇଥିଲି, ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ, ସେ ପୁରା ବୁଡ଼ି ହିଁ ଯାଉଛି ଏଇ ଫ୍ରକ୍ରେ। ଆଉ ସେ ଟିକେ ବଡ଼ ହେଇଗଲା, ତାକୁ ଏ ଫ୍ରକ୍ଟା ହେବ। ସେତେବେଳେ ଚାଲିବ, ସେତେବେଳେ ଫ୍ରକ୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ସେଟା ମୁଁ ରଖିଦେଇଥିବି, ସେତେବେଳେ ଚାଲିବ, ସେତେବେଳେ ପିନ୍ଧିବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଆଜିର ଦିନଟା ପୁରା ସ୍ପେଶାଲ ଦିନ, ପୁରା ବିନ୍ଦାସରେ କଟିଲା। ମୁଁ ବହୁତ ହିଁ ଏନ୍ଜୟ କରିଛି ଆଜି ଦିନଟାକୁ। ପୁରା ସ୍ପେଶାଲ ଡେ ମୋର ଆଜି ହେଇଗଲା। ତ ଆଶା କରୁଛି ଆପଣମାନଙ୍କର ବି ଡେଟା ଆଜି ସୁନ୍ଦର ଭାବରେ କଟିଥିବ। ଆଉ ବାକି 2 ଦିନ ଆଉ ଯେଉଁ ରଜ ଅଛି, ସେ ରଜ।